ଆସନ୍ତା 20 ତାରିଖ ଅର୍ଥାତ୍ ଗୁରୁବାର ଦିନ ବିହାରରେ ଶପଥ ନେବ ନୂଆ ସରକାର। ଆଉ ସରକାର ଗଠନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ପାଟନା ଗାନ୍ଧୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହ ହେବ। ଆଉ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତୀଶ କୁମାର। ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ଦିନ 11ଟାରୁ 2ଟା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବ। କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରସୋର ହେଉଛି। ତେବେ ବିଜେପିର ପ୍ରେମ କୁମାର ବାଚସ୍ପତି ହେବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଅପରାହ୍ନରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ଆଉ ଏହି ବୈଠକରେ ନୀତୀଶ କୁମାରଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ନୀତୀଶ କୁମାର ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ। ତାଙ୍କ ପ୍ରତି ଥିବା ବିଧାୟକଙ୍କ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିବେ। ଆଉ 20 ତାରିଖରେ ନୀତୀଶଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ 20 ତାରିଖରେ ବିହାର ଯିବେ ବୋଲି ସୂଚନା ମିଳିଛି।
जीत जिस तरह से हुई है लोगों का, 89 सीट बीजेपी को और 84 सीट जदयू को, उसी रेशियो में मंत्री पद भी बांटा गया है। मुख्यमंत्री होंगे नीतीश कुमार जी और अलग-अलग बैठकें हो गई है। जदयू की बैठक हो गई है, भाजपा की बैठक हो गई है और सम्मिलित बैठक 19 को संभवतः होगी और उसी में नेता चुने जाएंगे एनडीए का। अभी तो अलग-अलग लोग चुने गए हैं और जब एनडीए का नेता चुने जाएंगे तब फिर वो राज्यपाल के यहाँ जा कर के अपना करेंगे, क्लेम करेंगे, तब उनको समय मिलेगा तो वोट होगा। जैसा कि सुना है कि 20 तारीख को वोट होगा, प्रधानमंत्री जी ने भी समय दे रखा है।
ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ଆସନ୍ତୁ ଜାଣିବା ନୀତୀଶ କୁମାର କେବେ କେବେ ହୋଇଥିଲେ ମୁଖ୍ୟମନ୍ତ୍ରୀ। 3 ମାର୍ଚ୍ଚ 2000 ମସିହା, ଏହା ନୀତୀଶ କୁମାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରେ, କାରଣ ଏହି ଦିନ ହିଁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ନୀତୀଶ କୁମାର। ତାପରେ 24 ନଭେମ୍ବର 2005ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତୀଶ କୁମାର। ଆଉ ତାର 5 ବର୍ଷ ପୂରା କରିବା ପରେ ଅର୍ଥାତ୍ 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଶପଥ ନେଇଥିଲେ। ପରେ 22 ଫେବୃଆରୀ 2015, 20 ନଭେମ୍ବର 2015ରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହିଭଳି 26 ଜୁଲାଇ 2017 ଏବଂ 16 ନଭେମ୍ବର 2020, ପରବର୍ତ୍ତୀ ସମୟରେ 10 ଅଗଷ୍ଟ 2022 ଏବଂ 28 ଜାନୁଆରୀ 2024ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତୀଶ କୁମାର। ଏବେ ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ନୀତୀଶ କୁମାର। ଏପଟେ ଶପଥ ଗ୍ରହଣ ପରେ ବିହାର ମନ୍ତ୍ରିମଣ୍ଡଳର ରୂପ ଏମିତି ହେବାର ଅଛି, ଅର୍ଥାତ୍ କ'ଣ ରହିପାରେ ମନ୍ତ୍ରିମଣ୍ଡଳର ଚିତ୍ର। ନୀତୀଶଙ୍କ 34 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବା ପାଇଁ ଯାଉଛି। କିଏ କିଏ ମନ୍ତ୍ରୀ ହେବେ ସେ ନେଇ ଯଦିଓ ଶେଷ ନିଷ୍ପତ୍ତି ହୋଇନାହିଁ, ତଥାପି ଯାହା ସୂଚନା ଆସୁଛି ବିଜେପିରୁ ପ୍ରାୟ 15 ଜଣ ମନ୍ତ୍ରୀ ହୋଇପାରନ୍ତି। ସେହିଭଳି ଜେଡିୟୁ ଭାଗରେ ପଡ଼ିପାରେ 14ଟି ମନ୍ତ୍ରୀ ପଦ। ଅନ୍ୟପଟେ ଏଲ୍ଜେପି ଅର୍ଥାତ୍ ଚିରାଗ ପାସୱାନଙ୍କ ଦଳକୁ 3ଟି ମନ୍ତ୍ରୀ ପଦ ମିଳିପାରେ। ହାମ୍ ଗୋଟିଏ ଆସନ ପାଇପାରେ ବା ଗୋଟିଏ ମନ୍ତ୍ରୀ ପଦ ପାଇପାରେ। ସେହିଭଳି ଆର୍ଏଲ୍ଏମ୍ରୁ ମଧ୍ୟ ଜଣେ ମନ୍ତ୍ରୀ ହୋଇପାରନ୍ତି। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଆରଜେଡି ଅବସ୍ଥା ବି ଘାଇଲା ହୋଇପଡ଼ିଛି। ଲାଲୁଙ୍କ ପରିବାରରେ ଫାଟ ସୃଷ୍ଟି ହେବା ପରେ ମାମଲା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ଏହାରି ଭିତରେ ଆରଜେଡି ସମୀକ୍ଷା ବୈଠକ ପରେ ସାମ୍ନାକୁ ଆସିଛି ବଡ଼ ଖବର। 36 ବର୍ଷୀୟ ତେଜସ୍ୱୀ ଯାଦବ ବିଧାନସଭାରେ ବିରୋଧୀ ଦଳ ନେତା ହେବା ପାଇଁ ମନା କରିଦେଇଛନ୍ତି। ଦଳ ପାଇଁ କାମ କରିବେ, କିନ୍ତୁ ବିରୋଧୀ ଦଳ ନେତା ହେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କୁଆଡ଼େ କହିଛନ୍ତି ତେଜସ୍ୱୀ। ଏହା ସହିତ ନିର୍ବାଚନରେ ପରାଜୟ ପାଇଁ ସେ ନିଜକୁ ଦାୟୀ କରିଥିବା ଜଣାପଡ଼ିଛି। ସୋମବାର ଆରଜେଡିର ସମୀକ୍ଷା ବୈଠକ ବସିଥିଲା, ଆଉ ସେଠାରେ ତେଜସ୍ୱୀଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରିଥିଲେ ଲାଲୁ ଯାଦବ। ହେଲେ ଏବେ ତେଜସ୍ୱୀ ବିରୋଧୀ ଦଳ ନେତା ହେବା ପାଇଁ ମନା କରିଦେଇଥିବା ଜଣାପଡ଼ିଛି। 2020 ମସିହାରେ ସର୍ବବୃହତ୍ ପାର୍ଟି ଭାବରେ ଉଭା ହୋଇଥିବା ଲାଲୁଙ୍କ ଆରଜେଡି ଏଥର କିନ୍ତୁ ଶୋଚନୀୟ ପ୍ରଦର୍ଶନ କରି ମାତ୍ର 25ଟି ଆସନରେ ସୀମିତ ରହିଯାଇଛି।